ପିଲାମାନେ, ମୁଁ ଆଜି ତୁମମାନଙ୍କୁ ବହୁତ ଭଲ ଗପଟିଏ କହିବି। ସେଇ ଗପଟି ତୁମେମାନେ ଶୁଣିଲେ ସେଥିରୁ ବିଭିନ୍ନ ପ୍ରକାରର କଥା ବିଷୟରେ ଜାଣିପାରିବ ଏବଂ ବହୁତ କଥା ଜୀବନ ପାଇଁ ଶିକ୍ଷା ଲାଭ କରିବ। ତାହେଲେ ସେଇ ଗପଟି କ'ଣ ଜାଣିବା। ଗପଟିର ନାମ ହେଉଛି ଗୁଣି ଓ ଗୁଣହୀନ ବ୍ୟକ୍ତି। କିଏ ଗୁଣୀ ବ୍ୟକ୍ତି ଆଉ କିଏ ଗୁଣହୀନ ବ୍ୟକ୍ତି, ତାହା ଆମେ ଏବେ ବିଚାର କରିବା। ତାହେଲେ ଚାଲ ଶୁଣିବା ଗପଟି କ'ଣ। ଥରେ ଗୁରୁ ଓ ଶିଷ୍ୟ ଦୁହେଁ ତୀର୍ଥ ଭ୍ରମଣ କରୁ କରୁ ଅନ୍ଧେର ନଗରୀ ନାମକ ସ୍ଥାନରେ ପହଞ୍ଚିଲେ। ଭୋଜନ ସାମଗ୍ରୀ କିଣିବାକୁ ଦୋକାନକୁ ଯାଇଥିବା ଶିଷ୍ୟ ଦେଖିଲା ଯେ ଶାଗ ଓ ମିଠା ସମାନ ମୂଲ୍ୟରେ ମିଳୁଛି। ତାହାଦ୍ୱାରା ଶିଷ୍ୟ ବହୁତ ଖୁସି ହୋଇଗଲା ଆଉ ଆଗକୁ ଯାତ୍ରା ପରିତ୍ୟାଗ କରି ଏହି ନଗରରେ ହିଁ ସ୍ଥାୟୀ ଭାବରେ ନିବାସ କରିବା ଉଚିତ ବୋଲି ଗୁରୁଙ୍କୁ ଯାଇ ଆଗ୍ରହର ସହିତ ଜଣାଇଲା। ତାହାର ଅତି ଆଗ୍ରହରେ ଗୁରୁ କ'ଣ କଲେ? କିଛି ବିଚାର ଆଉ କଲେ ନାହିଁ। ଶିଷ୍ୟର ପ୍ରସ୍ତାବକୁ ସେ ସମ୍ମତି ପ୍ରଦାନ କଲେ। ମିଷ୍ଟାନ୍ନ ସେବନ ଦ୍ୱାରା ସେ ଦୁହେଁ କ'ଣ କଲେ? ବହୁତ ମୋଟାସୋଟା ହେଇଗଲେ। ଗୋଟେ ଦିନ ନଗରୀରେ ଗୋଟେ କୋଠା ନିର୍ମାଣ ହେଉଥିବା ସମୟରେ ଭୁଶୁଡ଼ି ପଡ଼ିଲା। ତାହାରି ତଳେ ଗୋଟିଏ ମାଈ ଛେଳି ମୃତ୍ୟୁବରଣ କଲା। ଛେଳିର ମାଲିକ ରାଜାଙ୍କ ଆଗରେ ଯାଇ ଅଭିଯୋଗ କଲା ଯେ ରାଜାଙ୍କ ଆଦେଶରେ ଗୃହ ନିର୍ମାତା କର୍ତ୍ତାଙ୍କୁ ଡକାଗଲା। ସେ ସେହି ଛେଳିର ମୃତ୍ୟୁର କାରଣ ବୋଲି ବିଚାର କରି ତାଙ୍କୁ କ'ଣ କରାଗଲା? ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ସେହି ଗୃହ ମାଲିକ ହାତ ଯୋଡ଼ି ଜଣାଇଲା ଯେ ସେ ଅପରାଧ ତାହାର ନୁହେଁ, ପରନ୍ତୁ ରାଜମିସ୍ତ୍ରୀର, ଯିଏ କାନ୍ଥର ନିର୍ମାଣ ଠିକ୍ ଭାବରେ କରିନାହିଁ। ଏଣୁ ରାଜମିସ୍ତ୍ରୀକୁ ଡକାଇ ତାକୁ ସେହି ମୃତ୍ୟୁଦଣ୍ଡ ଆଦେଶ ଦିଆଗଲା। ସେ ଅତ୍ୟନ୍ତ ଦୁଃଖଭରା କଣ୍ଠରେ ପ୍ରାର୍ଥନା କଲା ଯେ ଏହା ମୋର ମଧ୍ୟ ଦୋଷ ନୁହେଁ, କିନ୍ତୁ ମାଟିରେ ଜଳ ଦେଉଥିବା ଶ୍ରମିକର, ଯିଏ ଅଧିକ ଜଳ ଦେବା ଦ୍ୱାରା କାଦୁଅ ଅଧିକ ପାଣିଆ ହୋଇଗଲା ବୋଲି କୁହନ୍ତେ ତାର କଥାକୁ ରାଜା ଅତି ଶୀଘ୍ର ଗ୍ରହଣ କରିନେଲେ। ଏଣୁ ଡାକି ଅଣାଯାଇଥିବା ସେହି ଶ୍ରମିକ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲା। ଯେତେବେଳେ ସେହି ଶ୍ରମିକକୁ ବଧ ସ୍ଥାନକୁ ନିଆଗଲା, ସେତେବେଳେ ଏହା ଦୃଷ୍ଟିପଥକୁ ଆସିଲା ଯେ ବଧ ପାଇଁ ବ୍ୟବହୃତ ଦଉଡ଼ିଟି ତାହାର ବେକ ତୁଳନାରେ ଆକାରରେ ବହୁତ ବଡ଼ ହୋଇଯାଇଛି। ସେତେବେଳେ କ'ଣ କରାଯିବ, କ'ଣ କରାଯିବ ବୋଲି ବିଚାର କରାଯାନ୍ତେ ନିକଟରେ ଥିବା ମହାମନ୍ତ୍ରୀ କହିଲେ ଯେ ଜଣଙ୍କର ପ୍ରାଣନାଶ ହେଉଥିଲେ ଅନ୍ୟ କାହାରି ପ୍ରାଣହରଣ କରାଯାଇପାରିବ। ସେତେବେଳେ ଏହା ନିର୍ଦ୍ଧାରିତ ହେଲା ଯେ ଦଉଡ଼ି ଫାଶର ଯୋଗ୍ୟ କୌଣସି ମୋଟା ବେକ ଥିବା ବ୍ୟକ୍ତିକୁ ଅଣାଯିବା ଉଚିତ। ଖୋଜିବା କାର୍ଯ୍ୟରେ ନିଯୁକ୍ତ ରାଜପୁରୁଷମାନେ ଭାଗ୍ୟକୁ ସେହି ବାଟରେ ଯାଉଥିବା ଗୁରୁ ଓ ଶିଷ୍ୟକୁ ଦେଖିଲେ। ରାଜପୁରୁଷମାନେ ଶିଷ୍ୟକୁ ଧରି ତାକୁ ସେଇ ବଧ ସ୍ଥାନକୁ ନେଇଗଲେ। ଶିଷ୍ୟର ଅନେକ ପ୍ରକାରର ରାଜାଙ୍କୁ ପ୍ରାର୍ଥନା କଲା ଯେ ମୁଁ ନିତାନ୍ତ ନିର୍ଦ୍ଦୋଷ ଅଟେ, ମୋର କୌଣସି ଅପରାଧ ନାହିଁ। କିନ୍ତୁ ତାହାର ସେଇ ବିଳାପ କେହି ହେଲେ ବି ଶୁଣିଲେ ନାହିଁ। ତାପରେ ଦେଖିବା କ'ଣ ହେଉଛି, କାହିଁକି ଶୁଣିଲେ ନାହିଁ ତାର ବିଳାପ। ଗୁରୁ ଶିଷ୍ୟକୁ ଭଲ ଭାବରେ ବୁଝାଇ କହିଲେ ଯେ ମୁଁ ପ୍ରଥମରୁ କହୁଥିଲି, ଏଇ ଅନ୍ଧକାର ନଗରୀରେ ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ କିଛି ବି ବିଚାର କରାଯାଏ ନାହିଁ। କିନ୍ତୁ ସେତେବେଳେ ତୁମେ ମୋର କଥାକୁ ଧ୍ୟାନ ଦେଲ ନାହିଁ। କିନ୍ତୁ ସେଇ କଠିନ ବିପଦରୁ କୌଣସି ମତେ ବାହାରି ଆସିବା ହିଁ ଆବଶ୍ୟକ ଥିଲା। ତେଣୁ ଗୁରୁ ଶିଷ୍ୟର କାନରେ ଉପାୟ ରୂପରେ କିଛି ଧୀରେ ଧୀରେ କହିଲେ। ସେତେବେଳେ ସେହି ଶିଷ୍ୟକୁ ବଧ ନିମନ୍ତେ ନିଆଗଲା। ସେତେବେଳେ ଗୁରୁ ଆଗକୁ ଆସି କହିଲେ ଯେ ଶିଷ୍ୟକୁ ବଧ ନ କରି ତା ସ୍ଥାନରେ ମୋତେ ବଧ କର, କାରଣ ମୋର ବେକଟି ଅତ୍ୟନ୍ତ ମୋଟା ଅଟେ। ସେତେବେଳେ ଶିଷ୍ୟ ବି ଆଗ୍ରହ ସହକାରେ କହିଲା, ଏହିପରି ହେଉ, ମୋର ପ୍ରାଣ ହିଁ ଅପହରଣ ହେବା ଯୋଗ୍ୟ ବା ମୋତେ ମଧ୍ୟ ବଧ କରାଯାଉ। ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇଛି ରାଜା ପଚାରିଲେ, ଇଏ କି ଘଟଣା ମ? ଗୁରୁ ବି କହୁଛି ମୁଁ ବି ମୋତେ ବଧ କରାଯାଉ, ଆଉ ଶିଷ୍ୟ ବି କହୁଛି ମୋତେ ବଧ କରାଯାଉ। ଗୁରୁ କହିଲେ ଯେ ଯିଏ ଏହି କ୍ଷଣି ବଧ ସ୍ଥାନରେ ପ୍ରାଣ ବିସର୍ଜନ କରିବ, ସେ ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ହେବ। ତାହା ଶୁଣି ରାଜା କହିଲେ ଯେ ଏହି ପରିସ୍ଥିତି ଯଦି ଏଭଳି ପରିସ୍ଥିତି, ତାହେଲେ ମୁଁ ବଧ ହେବାକୁ ଇଚ୍ଛୁକ। ଅର୍ଥ ହେଲା ମୋତେ ବଧ କରାଯାଉ। ତେଣୁ ଏହି ବିଷୟରେ ଆମର ଶାସ୍ତ୍ରକାରମାନେ ସମସ୍ତ ଲୋକଙ୍କୁ ବ୍ୟବହାର ଉପଦେଶ ବିଷୟରେ ଗୋଟିଏ ଶ୍ରେଣୀରେ କେବେ ରଖିନାହାନ୍ତି। ଅପରନ୍ତୁ ଜଣ ଜଣଙ୍କର ସ୍ୱଭାବ, ପ୍ରବୃତ୍ତି, ଆକଳନ ଶକ୍ତି ଓ କାର୍ଯ୍ୟଦକ୍ଷତାକୁ ବିଚାର କରି ସେମାନେ ଭିନ୍ନ ଭିନ୍ନ ନିୟମମାନ ସେହି ସେହି ଲୋକଙ୍କୁ ଉପଦେଶ ଦେଇଛନ୍ତି। ଏହି ଜଗତରେ ସମତା ସ୍ଥାପନ ପାଇଁ ଗୁଣି ଓ ଗୁଣହୀନଙ୍କୁ ଯେତେବେଳେ ଗୋଟିଏ ଶ୍ରେଣୀରେ ରଖାଯାଏ, ସେତେବେଳେ ଅସ୍ଥିରତା ଦେଖାଯାଏ। ତେଣୁ ସବୁବେଳେ ଗୁଣି ଗୁଣୀ ଲୋକଙ୍କ ନିକଟରେ ରଖାଯିବା ଉଚିତ, ଆଉ ଯିଏ ଗୁଣହୀନ ବ୍ୟକ୍ତି ତାକୁ ମଧ୍ୟ ଅଲଗା କରାଯିବା ଉଚିତ। ତେଣୁ ସବୁବେଳେ ପିଲାମାନେ ଯେକୌଣସି କାର୍ଯ୍ୟ କରିବ, କାହାରି କଥାରେ ଭାସି ନଯାଇ, ଉପଯୁକ୍ତ ଭାବରେ ବିଚାର ନକରି କେବେ ସେହି କାମକୁ କରିବ ନାହିଁ। ସବୁବେଳେ ନିଜର ବିବେକକୁ ଖଟାଇ ଯେଉଁଟା ମନକୁ ଆସିବ ଠିକ୍ ବୋଲି, ସେଇ କାମଟା ହିଁ କରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଏଇ ଚ୍ୟାନେଲଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକି। Thank you.